ଓଡ଼ିଶା ମିଲେଟ୍ ମିଶନ ଆମ ସରକାରଙ୍କର ଏକ ଅଗ୍ରଣୀ ପଦକ୍ଷେପ। ରାଜ୍ୟ ସରକାର 2017 ମସିହାରେ ଜଳବାୟୁ ସହନଶୀଳ ଏବଂ ପୋଷକ ତତ୍ତ୍ୱ ସମୃଦ୍ଧ ମିଲେଟ୍ ଫସଲର ପ୍ରଚାର ପ୍ରସାର ପାଇଁ ଏହି ମିଶନ ଆରମ୍ଭ କରିଥିଲେ। 2022-23 ବର୍ଷରେ ମିଶନ ମୋଡରେ ମିଲେଟ୍ର ପ୍ରୋତ୍ସାହନ ପାଇଁ ଆମ ରାଜ୍ୟର 19ଟି ଜିଲ୍ଲାର 143ଟି ବ୍ଲକରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପ୍ରଚାଳନ କରାଯାଇଛି। ଆଗାମୀ 2023-24 ବର୍ଷରେ ଏହି କାର୍ଯ୍ୟକ୍ରମକୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାର 177ଟି ବ୍ଲକରେ କାର୍ଯ୍ୟକାରୀ କରିବା ନିମନ୍ତେ ଯୋଜନା ରହିଛି। ମିଳିତ ଜାତିସଂଘ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। ମାଣ୍ଡିଆ ଓ ବାଜରା ଜାତୀୟ ଫସଲ ମିଲେଟ୍ ପ୍ରୋତ୍ସାହନ ପାଇଁ ଓଡ଼ିଶା ମଡେଲକୁ ଅନ୍ୟ ରାଜ୍ୟମାନେ ବ୍ୟାପକ ସ୍ୱୀକୃତି ପ୍ରଦାନ କରିବା ସହ ଏହି ମଡେଲକୁ ଗ୍ରହଣ କରିଛନ୍ତି। 2023-24 ଆର୍ଥିକ ବର୍ଷରେ ଏହି ମିଶନ ନିମନ୍ତେ 497 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ମିଲେଟ୍ ମିଶନ ଆମ ସରକାରଙ୍କର ଏକ ଅଗ୍ରଣୀ ପଦକ୍ଷେପ। ରାଜ୍ୟ ସରକାର 2017 ମସିହାରେ ଜଳବାୟୁ ସହନଶୀଳ ଏବଂ ପୋଷକ ତତ୍ତ୍ୱ ସମୃଦ୍ଧ ମିଲେଟ୍ ଫସଲର ପ୍ରଚାର ପ୍ରସାର ପାଇଁ ଏହି ମିଶନ ଆରମ୍ଭ କରିଥିଲେ। 2022-23 ବର୍ଷରେ ମିଶନ ମୋଡରେ ମିଲେଟ୍ର ପ୍ରୋତ୍ସାହନ ପାଇଁ ଆମ ରାଜ୍ୟର 19ଟି ଜିଲ୍ଲାର 143ଟି ବ୍ଲକରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପ୍ରଚାଳନ କରାଯାଇଛି। ଆଗାମୀ 2023-24 ବର୍ଷରେ ଏହି କାର୍ଯ୍ୟକ୍ରମକୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାର 177ଟି ବ୍ଲକରେ କାର୍ଯ୍ୟକାରୀ କରିବା ନିମନ୍ତେ ଯୋଜନା ରହିଛି। ମିଳିତ ଜାତିସଂଘ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। ମାଣ୍ଡିଆ ଓ ବାଜରା ଜାତୀୟ ଫସଲ ମିଲେଟ୍ ପ୍ରୋତ୍ସାହନ ପାଇଁ ଓଡ଼ିଶା ମଡେଲକୁ ଅନ୍ୟ ରାଜ୍ୟମାନେ ବ୍ୟାପକ ସ୍ୱୀକୃତି ପ୍ରଦାନ କରିବା ସହ ଏହି ମଡେଲକୁ ଗ୍ରହଣ କରିଛନ୍ତି। 2023-24 ଆର୍ଥିକ ବର୍ଷରେ ଏହି ମିଶନ ନିମନ୍ତେ 497 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।